ମତି ଆହୁରି ମାନିଙ୍କ ସମାନ ସେ ରାଜା କୁରୁପତି, ଆହେ ଦାନୀଙ୍କ ସମାନ ଯେ ବୀରବର କର୍ଣ୍ଣ, ସେ ତ କ୍ଷତ୍ରିୟ ସମାନ ହେ ପାଣ୍ଡବା ଅର୍ଜୁନ। ପ୍ରଜାନୁରଞ୍ଜନ ଦେଶର ନୃପତି, ହେ ଦେଶର ନୃପତି, ଆଜ୍ଞା ଦଇବ ଦେଇଛି ତାକୁ ଏକ ବିପତ୍ତି। କୋଟି କୋଟି ଲାଇଟ ରାଜା ଘରେ ଜଳୁଛି, ରାଜା ଘରେ ଜଳୁଛି, ତଥାପି ରାଜାଙ୍କ ଘର ଯେ ଅନ୍ଧାର ଦିଶୁଛି।
ଭାଇ।
ହଁ।
ଭାଇ।
ହଁ।
ତମେ କେତେ ଦିନ ହେଲାଣି ଆଉ କାହାଣୀ ଗାଇବ?
ଅସୁବିଧା କଣ?
ରାଜା ହେଲା ବୀରସେନ, ରାଣୀ ହେଲା ସୁକାନ୍ତି, ରାଜ୍ୟ ହେଲା କୁଞ୍ଜଗଳ।
ହଁ।
ତୁମେ କହିଲ କୋଟି କୋଟି ଲାଇଟ୍ ଜଳୁଛି ଘରେ, ରାଜା ଘରଟା ଅନ୍ଧାର ଦିଶୁଛି।
ହଁ।
ଏବେ ଚାରିଟା ଲାଇଟ୍ ଜଳୁଛି, କେତେ ଉଜ୍ଜଳ ଦିଶୁଛି।
ହଁ।
ରାଜା ଘରେ କୋଟି କୋଟି ଲାଇଟ୍ ଜଳୁଛି, ଘରଟା ଅନ୍ଧାର ଦିଶୁଛି।
ଭାଇ।
ହଁ।
ତମର ଆହୁରି ବୁଦ୍ଧି ପାକିଳିନି।
କଣ ହେଲା?
ତମର ବୁଦ୍ଧି ପାକିଳିନି।
ମୋର ବୁଦ୍ଧି ପାକିଳିନି?
କଣ ଅଛି ଆଉ?
ମାଷ୍ଟ୍ରେ, ଆଜି ଏ ଯୋଉ ଘୋଡ଼ାପଡ଼ା ଗ୍ରାମର ପବିତ୍ର ପୀଠ, ମୋର ପଣ୍ଡିତ ଜନମାନଙ୍କର ଉପବେଶନ ପୀଠ ତଥା ଅମରାତ୍ମାର ସଦ୍ଗତି ପୀଠ, ଉପସ୍ଥିତ ରହିଥିବା ମୋର ମାତୃସ୍ଥାନୀୟ ପିତୃସ୍ଥାନୀୟ ବୟୋଜ୍ୟେଷ୍ଠ ଗୁରୁଜନ ବାପାମାନଙ୍କ ଠାରୁ ଅନୁମତି ପାଇ ଆରମ୍ଭ କଲେ ବିଷୟ ଅର୍ଜୁନ ସୁନା ସର୍ପ ଶ୍ରୀକୃଷ୍ଣ କେଳୁଣି। ରାଜ୍ୟ ହେଲା କୁଞ୍ଜଗଳ, ରାଜା ହେଲା ବୀରସେନ, ରାଣୀ ହେଲା ସୁକାନ୍ତି। ମୁଁ କହିଛି ରାଜାଙ୍କର ଘରେ କୋଟି କୋଟି ଲାଇଟ୍ ଜଳୁଛି, ତଥାପି ରାଜାଙ୍କ ଘର ଅନ୍ଧାର। ଆଜ୍ଞା, କୋଉଟା?
ଏଇଟା ଆମର ଏଠି କେତେଟା ହାଲୋଜିନ ଲାଗିଛି?
ଚାରିଟା।
କୋଟି କୋଟି ଲାଇଟ୍ ଜଳୁଛି ସେଟା।
ରାଜାଙ୍କ ଘରେ କୋଟି କୋଟି ଲାଇଟ୍ ଜଳୁଛି, ତଥାପି ରାଜାଙ୍କ ଘରଟା ଅନ୍ଧାର।
କେମିତି ଅନ୍ଧାର ହେଲା?
ମାଷ୍ଟରେ, ଲାଇଟ୍ ଆଲୁଅ ଆଲୁଅର ଲେଖା ନାହିଁ।
ଆଉ କୋ ଆଲୁଅ?
ଏଥିପାଇଁ କବି ପଦେ ପ୍ରମାଣ ଦେଲେ ଶ୍ଲୋକରେ।
ସେ କଥା କୁହ।
ଆଜ୍ଞା, ସର୍ବରି ଦୀପକ ଚନ୍ଦ୍ର ପ୍ରଭାତେ ରବି ଦୀପକ, ସର୍ବରି ଦୀପକ ଚନ୍ଦ୍ର ପ୍ରଭାତେ ରବି ଦୀପକ, ତ୍ରୈଲୋକ୍ୟ ଦୀପକ ଧର୍ମ ସୁପୁତ୍ର କୁଳ ଦୀପକ। ହା ହା। ମାଷ୍ଟ୍ରେ, ସର୍ବରି କି ହେଲା ରାତ୍ର।
ଠିକ।
ରାତ୍ର ରହୁଛି ଆଜ୍ଞା 12 ଗୋଟି ନାମ।
ହଁ ହଁ।
ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣନ୍ଦା କ୍ଷପାହା।
ବିଭାବରୀ ତମସ୍ୱିନୀ।
ରଜନୀ ଯାମିନୀ ତମି।
ଠିକ।
ରାତ୍ରର ହେଲା 12 ଗୋଟି ନାମ।
ହଁ ହଁ।
ସର୍ବରି କି ହେଲା ରାତ୍ର।
ହଁ ହଁ।
ରାତ୍ରର ଦୀପ ହେଲେ ପ୍ରଭାତର ଦୀପ ହେଲେ ତ୍ରୈଲୋକ୍ୟର ଦୀପ ହେଲା କୂଳର ଦୀପ ହେଲା
ଚନ୍ଦ୍ର ଦୈବତ। ସୂର୍ଯ୍ୟ ନାରାୟଣ। ଧର୍ମ। ସୁପୁତ୍ର।
ରାଜା ରାଣୀ ବିବାହ ହେବାର ଅନେକ ଦିନ ହେଲାଣି।
ହଁ ହଁ।
ରାଜାଙ୍କର ଔରସରୁ ରାଣୀର ଗର୍ଭରୁ ପୁଅ କି ଝିଅ ନ ହେବା ଯୋଗୁ ଆଜି ରାଣୀ କାନ୍ଦି କାନ୍ଦି ରାଜାଙ୍କୁ ଦୁଃଖ ଜଣେଇବାକୁ ଆସୁଛନ୍ତି।
ଗର୍ଭରୁ କେମିତି କାନ୍ଦୁଛି?
କେତେ ବୋଲି ମୋ ଦୁଃଖ, କେତେ ବୋଲି ମୋ।
ସହିବି ରେ ସହି କାଗେ ମନ କଥା,
କାଗେ ହୃଦ ଫେରି କହିବି ରେ,
ସହିବି ରେ। ଲଭିଏତେ କଷଣା ଯାଉନାହିଁ
ମୋ ପ୍ରାଣ।
ଲଭିଏତେ
କଷଣା ଯାଉନାହିଁ ମୋ ପ୍ରାଣ।
କେଉଁ ପାଏ ସଜନୀ,
କେଉଁ ପାଏ ସଜନୀ
ବଞ୍ଚିବି ରେ,
ସହିବି ରେ,
ସହି
କାଗେ ମନ
ଖୋଲି,
କାଗେ ହୃଦ ଫେରି କହିବି ରେ, ସହିବି ରେ। ହେଲେ ରାତି ଖସି ଯାଏ ମୋ
ଛାତି। ପ୍ରବେଶ
ହେଲେ ରାତି
ଫାଟି ଯାଏ ମୋ
ଛାତି।
ଜାଣି ନଥିଲି ଏକା, ଜାଣି ନଥିଲି ଏକା
ରହିବି ରେ,
ସହିବି
ରେ, ସହି
କାଗେ ମନ ଖୋଲି, କାଗେ ହୃଦ
ଫେରି କହିବି ରେ,
ସହିବି
ରେ।
ମୁଁ ହୋଇ ଦାସୀ
ବଳି
ଆସିବା ପାଇଁ
ଅଳି।
ମୁଁ ହୋଇ ଦାସୀ
ବଳି ଆସିବା ପାଇଁ ଅଳି।
ଛାମୁକୁ ଲେଖ କେହି,
ଛାମୁକୁ
ଚାହିଁବି ରେ,
ସହିବି ରେ ସହି।
କାଗେ ମନ ଖୋଲି,
କାଗେ ଫେରି କହିବି ରେ,
ସହିବି
ରେ।
ଦେହେ ପରାଣ
ଥାଉ
ସତେ ସଜନୀ
ଆଉ,
ଦେହେ ପରାଣ
ଥାଉ ସତେ ସଜନୀ ଆଉ, ଗୋପାଳ
କୃଷ୍ଣ କୁମୁ, ଗୋପାଳ କୃଷ୍ଣ କୁମୁ
ଧ୍ୟାଇବି ରେ, ସହିବି ରେ ସହି।
କାଗେ ମନ ଖୋଲି,
କାଗେ ଫେରି କହିବି ରେ, ସହିବି ରେ।
ପାଠକେ ଲକ୍ଷ୍ୟ ରଖନ୍ତୁ ମୋର ସମ୍ମାନୀୟ ଶ୍ରୋତା ଦର୍ଶକ ବନ୍ଧୁ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ରାଜ୍ୟ ହେଲା କୁଞ୍ଜଗୋଳ ରାଜ୍ୟ, ରାଜା ହେଲେ ବୀରସେନ, ରାଣୀ ହେଲେ ସୁକାନ୍ତି। ବିବାହ ହେବାର ଅନେକ ଦିନ, ରାଜାଙ୍କ ଔରସରୁ ରାଣୀଙ୍କ ଗର୍ଭରୁ ପୁଅ କି ଝିଅ ନ ହେବା ଯୋଗୁଁ ରାଣୀ ସୁକାନ୍ତି ଆଜି କାନ୍ଦି କାନ୍ଦି ଝିନ୍ନ ଲତା ପ୍ରାୟ ରାଜାଙ୍କ ଆଗରେ ଦୁଃଖ ଜଣାଇବାକୁ ଗଲେ ରେ। ହେ କି ରେ ମୋ ରାଣୀ ସୁକାନ୍ତି ରେ, ସ୍ୱାମୀଙ୍କୁ ନ ସେବି ଯେହୁରେ, ସ୍ୱାମୀଙ୍କୁ ନ ସେବି ଯେହୁରେ ଦେବ ସେବା କରେ, ସେହି ସ୍ତ୍ରୀ କି ଦୋଚାରୀ ବୋଲି ବୋଲନ୍ତି ସଂସାରେ। ଯାବତ ଯୁବତୀଙ୍କୁ ରେ ସୁବର୍ଣ୍ଣ ବରଣୀ, ଯାବତ ଯୁବତୀଙ୍କର ଦେବତା ଯେ ପତି, ପତି ସେବା କରୁଥିଲେ ରେ ଦେବେ ବର ଦିଅନ୍ତି।
ରେ। ପ୍ରାଣ ବାନ୍ଧବୀ, ଭରତାକୁ ଯେଉଁ ସ୍ତ୍ରୀରେ ଭର୍ତ୍ସନା କରଇ, ଧମା ଲୁଣି ଓଷା କରି, ଭରତାକୁ ଯେଉଁ ସ୍ତ୍ରୀ ରେ ଭରତାକୁ ଯେଉଁ ସ୍ତ୍ରୀ ଭର୍ତ୍ସନା କରଇ, ଢମାଳୁଣି ଓଷା କରି ଉପବାସ ରହି, ଏମନ୍ତ ଯୁବତୀ କିରେ ବୋଲି ପିଛା ଶୁଣି ମଲେ ନରକ ଗାମିନୀ ହୁଏ ସେ କାମିନୀ ରେ।
ଠିକ। ଆ ଆ
ଏଣୁ ସ୍ୱାମୀ ବ୍ରହ୍ମା ସ୍ୱାମୀ ବିଷ୍ଣୁରେ ସ୍ୱାମୀ ମହେଶ୍ୱର, ସ୍ୱାମୀ ବ୍ରହ୍ମା ସ୍ୱାମୀ ବିଷ୍ଣୁରେ ସ୍ୱାମୀ ମହେଶ୍ୱର, ସ୍ୱାମୀକୁ ସେବିବା ନାରୀ ସଂସାରରେ ସାର ରେ। ହେ। ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର,
ମୁଁ ଦେଖୁଛି ତମର ମନ ଦୁଃଖ ପ୍ରିୟେ।
କାହିଁକି ସ୍ୱାମୀ?
ମାଷ୍ଟେ, ପିଲାବେଳେ ଆମ ଗାଁକୁ ଗୋଟେ ରଜା
ରଖନ୍ତୁ ଆଜ୍ଞା। ରାଣୀ ସୁକାନ୍ତି ଆଜି ମନ ଦୁଃଖରେ ବସିବାର ଉଦ୍ଦେଶ୍ୟ, ଆଜି ରାଣୀ ସୁକାନ୍ତି କହିବାକୁ ଗଲେ, ନାଥ ମା ମା ବୋଲି ପଣତକୁ ଧରି ଯେହୁ ନ କରଇ, ପୁଅ ଝିଅ ଲାଗି ବାପା ନିକଟରୁ ମା ନ ଖାଇଲେ ଗାରେ, ମାର ପଣତ ଦେବତା ଚାମର ଜାମୁଖରେ ବାଜି ନାହିଁ, କେଡ଼େ ବଳବନ୍ତ ହେଉ ତାର ପୁତ୍ର ତା ମୁଖ ସୁନ୍ଦର ନାହିଁ। ଗଲା ରାଜାଙ୍କ ଆଗରେ କହିବାକୁ ଗଲା ରାଣୀ ସୁକାନ୍ତି।
ସ୍ୱାମୀ, ମୋର ଦୁଃଖ ଶୁଣିବାକୁ ଚାହୁଁଛ?
ହଁ।
ସ୍ୱାମୀ, ଆମର ଆଉ ହବନି।
ହଁ। କଣ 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 କଣ?
ଆମର ଆଉ ହବନି।
ଆମର?
ହଁ।
ଆମର?
ଆମର।
ଆମର ବୋଇଲେ କଣ ମୁଁ ଜନ୍ମ କରିଦେବି? ମୁଁ ଜନ୍ମ କରିଦେବି?
ନାଇଁ, ମୁଁ କରି ତମର ସହଯୋଗ।
ମାଷ୍ଟ୍ରେ, ରାଣୀ ସୁକାନ୍ତି କହିବାକୁ ଗଲା, ବିବାହ ହେବାର ଅନେକ ଦିନ ହେଲାଣି, ଆମର ଆଉ କଣ ପୁଅ ଝିଅ ହବନି?
ଠିକ କହିଛୁ।
ଏ କଥା ଯେତେବେଳେ ରାଜା ଶୁଣିବାକୁ ଗଲେ ଆଜ୍ଞା, କହିଲେ ସେଇ ଦିନ ଯେ ନରରାଣ, କହୁଛନ୍ତି ସେହି ଦିନ ନରରାଣ, ଆରେ ସୁକାନ୍ତି ଶୁଣ ମୋର ବଚନ, ଯଦି ବିବାହ ହେବାର ଅନେକ ଦିନ ବିତି ଯାଉଅଛି ଯେ ଆମ୍ଭ ଯୌବନ।
ଆଚ୍ଛା।
ଧନ ଧାନ୍ୟରେ ଆମ୍ଭ ଅଭାବ ନାହିଁ। ଧନ ଧାନ୍ୟରେ ଆମର ପୁଣି ଅଭାବ ନାହିଁ, ଯେତେ ଧନ ଥିଲେ ତ ପାଣିରେ ଗାର, ପୁଅ ଝିଅ ନଥିଲେ ଜୀବନ ବେକାର।
ଅସାର।
ହେଲା ସେ ଗୋଟେ କଥା।
ଲକ୍ଷେ ସମ୍ପତ୍ତି ଥିଲେ କଣ ହବ?
ହଁ।
ବାପା ମା ଡାକିବ?
କିଛି ନାହିଁ। ହେଲେ ପୁଅ ଝିଅ ପାଇଁ ଚିନ୍ତା ହବ।
ହବ।
ନିଶ୍ଚୟ ହବ।
କଣ ଦଣ୍ଡନାଟ କରିବା?
କଣଟା?
ଆଉ କଣ କରିବା?
ମାଷ୍ଟ୍ରେ, ଆମେ ଏ ଗାଁରେ ପାଦ ଦେବାର 5 ରାତି ହେଲା। 5 ରାତିରେ 4ଟା ଝିଅ ନାଇଁ କି? କେତେବେଳେ କିଏ ତ ଗୋଟେ ଗୋଟେ ଚେଞ୍ଜ ହେଇଯାଉଛି ଆଉ। ହଁ, କାନ୍ଦିଲା ବିକଳ ହେଇକିରି।
ହେଲେ ଏଥିପାଇଁ ଚିନ୍ତା କରୁ ରେ ରାଣୀ ମୋ ସୁକାନ୍ତି, ଅକର୍ମ କର୍ମଦାୟକ ଯେ ଶଙ୍କର ଅଛନ୍ତି, ଯଦି ଶଙ୍କରକୁ ଆମେ ଯେ ସେବା କରିବା ଯାଇ, ନିଶ୍ଚୟ ପୁଅ କିମ୍ବା ଝିଅ ଆମର ଜନ୍ମ ଯିବ ହୋଇ। ଦେବ ଦେବ ମହାଦେବଙ୍କୁ ଯଦି ଆମେ ଯାଇ ସେବା କରିବା, କର୍ମରେ ନଥିଲେ ମଧ୍ୟ ସିଏ ଯାଚି କରି ବର ଦିଅନ୍ତି।
ଆଚ୍ଛା,
ମାଷ୍ଟର, ଯିବା।
ତାହେଲେ ଯିବା।
ରାଜା ଯେତେବେଳେ ରାଣୀଙ୍କ ଆଗରେ କହିବାକୁ ଗଲେ, ରାଣୀଙ୍କର ମନ ସେଦିନ ଆଜ୍ଞା ଉଚ୍ଛନ୍ନ ହେଲା। ରାଜା ରାଣୀ ଦୁଇ ଜଣ ରାଜ୍ୟକୁ ତ୍ୟାଗ କରି ଦେବ ଦେବ ମହାଦେବଙ୍କ ନିକଟକୁ ଗତି କରୁଛନ୍ତି। ବାପଧନ ଯିବା ସମୟରେ ସେହି ଦେବ ଦେବ ମହାଦେବଙ୍କୁ ରାଜା ଆଉ ରାଣୀ ସ୍ମରଣ କରୁଛନ୍ତି। ବନ୍ଦଇ ଲଡ଼ୁ କେଶ୍ୱର ଜୟ ତ୍ରିପୁରାରୀ ହେ ଜୟ ତ୍ରିପୁରାରୀ, ରଖ ମୋ ଶରଣ ଶରଣ କୂଳ ବିହାରୀ। ଗୁହାରିଆ ଗୁହାରି ଶୁଣୁଛ କର୍ଣ୍ଣ ଡେରି, ଶୁଣୁଛ
କର୍ଣ୍ଣ ଡେରି,
ଏଣୁ ବାନା ମୋର ନାମ ଅଟଇ ତୋହରେ। ବରଷକୁ ଥରେ ଫାଲ୍ଗୁନ ଚତୁର୍ଦ୍ଦଶୀରେ, ସେ ଚତୁର୍ଦ୍ଦଶୀରେ ଲକ୍ଷ ଲକ୍ଷ ନର ନାରୀ ଆସନ୍ତି ଛାମରେ। ଜାଳି ଜାଗର ନିଶାରେ, ଜାଳି ଜାଗର ନିଶାରେ, ଜାଳି ଜାଗର ନିଶାରେ, ଜାଳି ଜାଗର ନିଶାରେ ହୋଇ ଉଜାଗର ହେ
ଉଜାଗର,
ମନ ବାଞ୍ଛା ପୂର୍ଣ୍ଣ କରି ଯାନ୍ତି ଯେ ଜାଘର। ପାଦ ଚିହ୍ନ ମସ୍ତକରେ ମନ ହର ମସ୍ତକେ
ମନ
ବେଲପତ୍ର ମଣ୍ଡନ ହେ ଖଣ୍ଡ ଦୁଃଖ ମୋର। ଏଇ ଅନ୍ଧକକୁ ନାଶ କରି ନାମ ଅନ୍ଧ
ନାମ ଅନ୍ଧକାରୀ,
ହେ କାମ ନାଶନ ଗଙ୍ଗାଧର ତ୍ରିପୁରାରୀ। ଏତିକି ଶ୍ରୀ ଚରଣରେ ମୋହର ଜଣାଣ
ହେ ମୋହର ଜଣାଣ,
ପୁଅ ଗୋଟିଏ ପ୍ରଭୁ ହେ ମତେ କର ଦାନ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ।
ବେଟା, ଷ୍ଟାଣ୍ଡ ଅପ୍।
କିଏ ତୁମେ ପ୍ରଭୁ?
ମତେ ଚିହ୍ନି ପାରିଲୁନି କିରେ ଭକ୍ତ?
ନା ପ୍ରଭୁ।
ମୁଁ ହେଲି ଗୁପ୍ତେଶ୍ୱର, ମୁଁ ହେଲି ଲୋକନାଥେଶ୍ୱର, ମୁଁ ହେଲି ନୀଳକଣ୍ଠେଶ୍ୱର। ଏ ଯୋଉ କଳି ଯୁଗରେ ବୋଲ ଓମ୍ ବାହାରିଲା,
ପ୍ରଭୁ,
ସବୁ ମୋ ଉପରେ ଆଗେ ଢାଳୁଛନ୍ତି ରେ, ମୁଁ ଆଗେ ସବୁ ଗ୍ରହଣ କରୁଛି।
ପ୍ରଭୁ, ତମର କେତେଟା ଷୋଡ଼?
ହଁ। ରାଣୀ, ତୋତେ ଜଣା ନାହିଁ, ତୋ ସ୍ୱାମୀକି ପଚାରେ, ସିଏ ସବୁବେଳେ ମୋ ସ୍ୱର ଦେଖୁଛି।
ସ୍ୱାମୀ, ତମେ ତାଙ୍କର ଦେଖୁଛ?
ମୁଁ କୋଉ ଗାଁରେ ଲୋକନାଥେଶ୍ୱର, ମୁଁ କୋଉ ଗାଁରେ ନୀଳକଣ୍ଠେଶ୍ୱର, ମୁଁ ଗୁପ୍ତେଶ୍ୱର, ମୁଁ ଆଗେ ସବୁ।
ମହାପୁରୁ,
ଓ।
ତମର ପାର୍ବତୀ ତ ତମକୁ ଚିହ୍ନି ପାରୁନଥିବ।
ମୋ ପାର୍ବତୀ କାହିଁକି ମୋତେ ଚିହ୍ନି ପାରିବନି? ସିଏ ତ ସବୁବେଳେ ମୋ ପାଖରେ ପାଖରେ ରହିଲା, ସିଏ ମୋର ଅର୍ଦ୍ଧାଙ୍ଗିନୀ ପରା।
ହେଲେ ତମେ ଦେବ ଦେବ ମହାଦେବ।
ଆରେ ଭକ୍ତ, ମୋତେ ଚିହ୍ନିଲୁ ତ?
ଚିହ୍ନିଲି ପ୍ରଭୁ।
ଚିହ୍ନିଲୁ?
ଚିହ୍ନିଲି।
ଆରେ ମାରେ ମାଗ ମାଗ ଭକ୍ତ ବର, ମାଗିଲେ ଦେବୀ ମୁଁ କୈଳାସପୁର, କେଉଁ ଜିନିଷରେ ଅଛି ତୋର ଦରକାର?
ପ୍ରଭୁ କର ପତ୍ର ଶିରେ ଦେଇ କହଇ ରାଜା ବିନୟ ହୋଇ, କର କୃପା ଭାରେ ତୁମ୍ଭେ ଆହେ ଉମା ସାଏ। ଆହେ ଖଟାଙ୍ଗ ଧର ମୂରତି ଖଣ୍ଡ ମୋ ବିପତି ପାର୍ବତୀ ପତି, କ୍ଷୀଣ ମୁହତି ହେ ବୋଲାଉଛ ପଶୁପତି। ଆହେ ଗଙ୍ଗାଧର ତ୍ରିପୁରାରୀ ଗରବ ଗଞ୍ଜନ ବାନା ତୁମରି, ଗରଳକୁ ପ୍ରଭୁ ଅଛ ତୁମ୍ଭେ ପାନ କରି। ହେ ପ୍ରଭୁ, ମୋର ପୁଅ ନାହିଁ।
ରାଜା।
ଗଣେଶ ନା ଗଣିଆଲୁ?
ରାଜା।
ପ୍ରଭୁ।
ତୁମେ କଣ ପାଇଁ ଆସିଛ?